ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ପିଲାମାନେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, 2020 ମସିହାରେ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷାରେ ଯେଉଁ 13ଟି କୋଶ୍ଚିନ୍ ପଡ଼ିଥିଲା ସାମାଜିକ ବିଜ୍ଞାନର, ସେଇ ସେକ୍ସନଟା ପଡ଼ୁଛି। ତାମାନେ ଏଇ ଅଧ୍ୟାୟରେ ଆମେ ବା ଏଇ ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନରେ ଯେଉଁ ପ୍ରଶ୍ନ ପଡ଼ିଥିଲା 2020 ମସିହାର, ସେଇ କୋଶ୍ଚିନ୍ ଗୁଡ଼ିକ ଟିକେ ଡିସ୍କସନ୍ କରିବା। ପିଲାମାନେ, 1 ନମ୍ବର କୋଶ୍ଚିନ୍ ଥିଲା ସାମାଜିକ ବିଜ୍ଞାନର। 1 ନମ୍ବର କୋଶ୍ଚିନ୍ ଥିଲା ସାମାଜିକ ବିଜ୍ଞାନର। 1 ନମ୍ବର କୋଶ୍ଚିନ୍ ଥିଲା, ବିଜ୍ଞାନ ନୁହେଁ ପିଲେ, ସାମାଜିକ ବିଜ୍ଞାନର 1 ନମ୍ବର କୋଶ୍ଚିନ୍ ଥିଲା, ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? Option A 26, option B 28, option C 29, option D 30। 28ରେ ତୁମେ କ୍ଲିକ୍ କରିବ। 28ଟା ହେଉଛି ଠିକ୍। ତାପରେ ପିଲେ ଦେଖ, ତାପର କୋଶ୍ଚିନ୍ ହେଉଛି ପିଲେ ଯେ ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? Option A New Delhi, option B Chennai, option C Kolkata, option D Mumbai. ଏ ଯେଉଁ ଭାରତର ପ୍ରବେଶ ଦ୍ୱାର ଆମେ କ'ଣ ବୋଲି ପଢ଼ୁଛେ? ବହିରେ ଲେଖା ହେଇଥିବ ଗେଟ୍ we of India. ଭାରତର ପ୍ରବେଶ ଦ୍ୱାର, ଭାରତର ପ୍ରବେଶ ଦ୍ୱାର ମୁମ୍ବାଇରେ ଅବସ୍ଥିତ। ତେଣୁ ଆମେ ମୁମ୍ବାଇରେ କ୍ଲିକ୍ କରିବା। ତାପରେ ଆଉ ଗୋଟେ କୋଶ୍ଚିନ୍ ହେଉଛି, କାହାକୁ ଦ୍ୱୀପ ମହାଦେଶ କୁହାଯାଏ? କାହାକୁ ଦ୍ୱୀପ ମହାଦେଶ କୁହାଯାଏ? Option A Asia, option B Europe, option C ହେଉଛି ଅଷ୍ଟ୍ରେଲିଆ, ଅପସନ୍ ଡି ହେଉଛି ଦକ୍ଷିଣ ଆମେରିକା। ଅପସନ୍ ସି ଅଷ୍ଟ୍ରେଲିଆ ହେଉଛି ଦ୍ୱୀପ ମହାଦେଶ। ପିଲେ, ବର୍ତ୍ତମାନ ଦେଖିବା, ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଟି? ଶେଷ ହେଉନଥିବା ମାନେ ଅସରନ୍ତି। ଅସରନ୍ତି କେଉଁଟି? ସୀମିତ ବୋଲି କହିଲେ ଖଣିଜ ସମ୍ପଦ ସମ୍ବଳ ହେଉଛି ଆମର ସୀମିତ। ପେଟ୍ରୋଲ, ଡିଜେଲ, କୋଇଲା ଏସବୁ ହେଉଛି ଆମର ସୀମିତ। କେଉଁଟି ଶେଷ ହେଉନଥିବା ଶକ୍ତି ଉତ୍ସ ମାନେ ଅସରନ୍ତି ସମ୍ବଳ? ସୌରଶକ୍ତି। ତେଣୁ ଅପସନ୍ ଏ ଦେଇଛି ପ୍ରାକୃତିକ ଗ୍ୟାସ୍, ଅପସନ୍ ବି ଦେଇଛି ବୈଦ୍ୟୁତିକ ଶକ୍ତି, ଅପସନ୍ ସି ଦେଇଛି ସୌରଶକ୍ତି, ଅପସନ୍ ଡି ଦେଇଛି CNG। ଆମେ ଅପସନ୍ ସି ସୌରଶକ୍ତିରେ କ୍ଲିକ୍ କରିବା। ବର୍ତ୍ତମାନ ଆସିଲା ଆଉ ଗୋଟେ ପିଲେ, କଥାକଳି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? କଥାକଳି, କଥାକଳି, କଥାକଳି ପାଇଁ, କଥାକଳି ପିଲେ, କଥାକଳି କ'ଣ? କେରଳ, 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 କେରଳ। କେରଳରେ କଥାକଳି ନୃତ୍ୟ କେରଳ। ଗୁଜୁରାଟ ଗୁରେ ଗୁର୍ବା, କରେ କେରଳ, କରେ କଥାକଳି। ଉତ୍ତରପ୍ରଦେଶ କଥକ, ଆନ୍ଧ୍ରପ୍ରଦେଶ କୁଚିପୁଡ଼ି। ହେଲା ପିଲେ, ଉତ୍ତରପ୍ରଦେଶ କଥକ, ଉତ୍ତରପ୍ରଦେଶ କଥକ, ଉତ୍ତରପ୍ରଦେଶ କଥକ। ଓଡ଼ିଶାର ଓଡ଼ିଶୀ। ତାପରେ ଆମେ ଦେଖିବା ମିଜୋରାମ, ନାଗାଲାଣ୍ଡରେ ବାଉଁଶ ନାଚ। ହେଲା ପିଲେ, ଆଉ ଥରେ ପରୀକ୍ଷାରେ ପଡ଼ିଥିଲା ଯେଉଁ ଆମର କ'ଣ ପଡ଼ିଥିଲା ଯେ ଉତ୍ତରପ୍ରଦେଶ ଗୋଟେ ପଡ଼ିଥିଲା ନା, ଆସାମର ନାଚ ବିହୁ। ଆସାମର ବିହୁ, ଆସାମର ବିହୁ, ଆସାମର ବିହୁ ହେଲା। ମଣିପୁରର ଚେରଉ, ଚେରଉ ନାଚ। ତାହେଲେ ପିଲେ ମନେ ରଖିଲେ ପିଲେ ସମସ୍ତେ ଆମେ। ଆଉ ଗୋଟିଏ ପ୍ରଶ୍ନ ପଡ଼ିଥିଲା ପିଲେ, ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଟି ଅଟେ? କ'ଣ ଏଇଟା ସୌରଶକ୍ତି ମୁଁ କହିଲି ତୁମକୁ ଏଇଟା। ତାପରେ ପିଲେ ଆଉ ଗୋଟେ କହୁଛି ଗୋଟେ କୋଶ୍ଚିନ୍, ଭାରତୀୟ ସଂସଦରେ କେତୋଟି ଗୃହ ଅଛି? ବା, ଏଇଟା ଗୋଟେ ସହଜିଆ କୋଶ୍ଚିନ୍। ଆରେ ପିଲେ, ଭାରତୀୟ ସଂସଦରେ କେତୋଟି ଗୃହ ଅଛି? ଲୋକସଭା, ରାଜ୍ୟସଭା ଦୁଇଟି। ହେଲା ପିଲେ, ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ସୌରଜଗତର ସବୁଠାରୁ ଛୋଟ ଗ୍ରହ ନାମ କ'ଣ? ବୁଧ। ପ୍ଲୁଟୋ ଥିଲା ଆଗରୁ, ପ୍ଲୁଟୋକୁ ଗ୍ରହ ବୋଲି କୁହାଯାଉଥିଲା, ବର୍ତ୍ତମାନ ତାକୁ ଏକ ବାମନ ଗ୍ରହ କହୁଛନ୍ତି। ବର୍ତ୍ତମାନର ଛୋଟ ଗ୍ରହ ହେଲା ପ୍ଲୁଟୋ ନୁହେଁ, ବର୍ତ୍ତମାନ ବୁଧ। ପ୍ଲୁଟୋକୁ ବର୍ତ୍ତମାନ ଗ୍ରହ ତାଲିକାରୁ ବାଦ ଦିଆଯାଇଛି। ବୁଧ ହେଉଛି ବର୍ତ୍ତମାନ ଛୋଟ, ବୃହସ୍ପତି ବଡ଼। ଆମେ ଜାଣିଲେ ପିଲେ। ତାହେଲେ ପିଲେ ବର୍ତ୍ତମାନ ଦେଖିବା ଚାନ୍ଦିପୁର, ବାନ୍ଦିପୁର ଜାତୀୟ, ଚାନ୍ଦିପୁର ନୁହେଁ ପିଲେ, ମୁଁ ଗୋଟେ ଭୁଲରେ ପଢ଼ିଥିଲି ପିଲେ, ବାନ୍ଦିପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ପିଲେ, ଏଇ ଯେଉଁ ମୋତେ ମାନେ କମେଣ୍ଟ ସେକ୍ସନରେ ଜଣାଅ, ଏଇ ଯେଉଁ ବାନ୍ଦିପୁର ବୋଲି ଯେଉଁ ନାଁଟା, କର୍ଣ୍ଣାଟକର ବାନ୍ଦିପୁର ବୋଲି, ଏଇଟା ଦଶମ ଶ୍ରେଣୀର ଭୂଗୋଳ ବହିରେ ଅଛି, କିନ୍ତୁ ପଞ୍ଚମ ଶ୍ରେଣୀର ସାମାଜିକ ବହିରେ ଅଛି କି ନାହିଁ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୋତେ ଲାଗୁଛି ନାହିଁ ବୋଲି, କାରଣ ମୁଁ ଦେଖୁଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ, ଉତ୍ତରାଖଣ୍ଡର କର୍ବେଟ ଜାତୀୟ ପାର୍କ, ଏଇଟା ବହିରେ ଅଛି। ଆସାମର ମାନସ ବ୍ୟାଘ୍ର ଅଭୟାରଣ୍ୟ, ଆସାମର କାଜିରଙ୍ଗା ଏକଶିଙ୍ଗି ଗଣ୍ଡା ଜାତୀୟ ପାର୍କ, ଏଇଟା ବହିରେ ଅଛି। କିନ୍ତୁ ଏଇ ଯେଉଁ ବହିଟା ଦେଲା ବ୍ୟାଘ୍ର ପ୍ରକଳ୍ପ ବୋଲି ରାଜ୍ୟର ମାନେ କେଉଁ ରାଜ୍ୟରେ ଅବସ୍ଥିତ ବୋଲି, କର୍ଣ୍ଣାଟକର ବାନ୍ଦିପୁର, ମୋତେ ଲାଗୁଛି ଏଇଟା ପଞ୍ଚମ ଶ୍ରେଣୀ ବହିରେ ନାହିଁ। ଯଦି ନାହିଁ, କାହିଁକି ଯେ ସେ ପକାଇଲା କୋଶ୍ଚିନ୍ଟି, ମୁଁ କିଛି ବୁଝିପାରୁନି। ହୁଏତ ବହିରେ ଥାଇପାରେ, ପୁରୁଣା ବହିରେ ବି ଥାଇପାରେ। ତୁମେମାନେ ସମସ୍ତେ ଟିକେ ଭଲରେ ସର୍ଚ୍ଚ କର ବହି, ଭଲରେ ପୁରା ପୁଙ୍ଖାନୁପୁଙ୍ଖ ଦେଖି ତୁମେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। କୋଶ୍ଚିନ୍ଟା ହେଉଛି, ବାନ୍ଦିପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ?
ଆନ୍ସର୍ ହେବ କର୍ଣ୍ଣାଟକ। ଅପସନ୍ ଏ ହେଉଛି ଗୁଜୁରାଟ, ଅପସନ୍ ବି ହେଉଛି କର୍ଣ୍ଣାଟକ, ଅପସନ୍ ସି ହେଉଛି ମଧ୍ୟପ୍ରଦେଶ, ଅପସନ୍ ଡି ହେଉଛି ଓଡ଼ିଶା। ଏଇଟା ଅପସନ୍ ବି କର୍ଣ୍ଣାଟକଟା ହେଉଛି କରେକ୍ଟ ଆନ୍ସର୍। ପିଲେ, ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଏଇଟା ଗୋଟେ ସହଜିଆ କୋଶ୍ଚିନ୍ ନା ପିଲେ, ଆମେ ସମସ୍ତେ ପଢ଼ୁଛେ। ଭାରତୀୟ ସମ୍ବିଧାନର ଜନକ କିଏ? ଭାରତୀୟ ସମ୍ବିଧାନର ଜନକ କିଏ? କ'ଣ? ବି ଆର୍ ଅମ୍ବେଦକର। ଏଇଟା ମଧ୍ୟ ତୁମର ଏଇଟା ଜିକେ କୋଶ୍ଚିନ୍ଟିଏ, ସମସ୍ତେ ଜାଣିବା ଉଚିତ। କିନ୍ତୁ ଏଇଟା ସିଲାବସ୍ରେ ଅଛି କି ନ ଅଛି, ଆମର ଯେଉଁ ପାଠ୍ୟପୁସ୍ତକ ମାନେ ସିଲାବସ୍ ଅନୁସାରେ ଯେଉଁ ବହି ଅଛି ଆମର, ସେ ବହିରେ ଅଛି କି ନ ଅଛି, ତୁମେ ଦେଖ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ ପିଲେ ଦେଖ, ଅଶୋକ ଚକ୍ରରେ କେତୋଟି ଅର ଅଛି? 24ଟି ଅର ଅଛି। 24 ଘଣ୍ଟିଆ ପ୍ରଗତି ବୋଲି ଆମେ କହୁନେ କି? 24ଟି ଅର ଅଛି, 24 ଘଣ୍ଟିଆ ପ୍ରଗତି। କିନ୍ତୁ ଏଇଟା ବି ବହିରେ ଅଛି କି ନ ଅଛି, ତୁମେ ଦେଖ ଭଲରେ। ସାମାଜିକ ବହିରେ ଥିବା ଦରକାର ନା। ଯେଉଁ କୋଶ୍ଚିନ୍ଟି ହେଉଛି ଛୋଟ ଛୋଟ ପିଲାମାନେ, ଏଇଟା ଜିକେ, ଏଇଟା ସବୁ ଜିକେ ସେକ୍ସନରେ ପଳାଉଛି। ସାମାଜିକର ବହି ପାଠ ଗୁଡ଼ାକ ସାମାଜିକ ବହିରେ ଥିବା ଦରକାର। ଠିକ୍ ଅଛି, ଆମର ସେଥିରୁ କ'ଣ ମିଳିବ? କୋଶ୍ଚିନ୍ ହେଉଛି, ଅଶୋକ ଚକ୍ରରେ କେତୋଟି ଅର ଅଛି? Option A 3, option B 15, option C 24, option D 29। ତୁମେ 24ରେ ଠିକ୍ ମାନେ କ୍ଲିକ୍ କରିବ। ତାପରେ ଦେଖ ପିଲେ, ଆରାମ ହାରାମ ଅଟେ ଏକଥା କିଏ କହିଥିଲେ? Option A Jawaharlal Nehru, option B Mahatma Gandhi, option C Lal Bahadur Shastri, option D Sardar Vallabh Patel. ଆରାମ ହାରାମ ହେ କିଏ କହିଥିଲେ? ଏଇଟା ଜବାହରଲାଲ ନେହେରୁ କହିଥିଲେ। ଜୟ ଯବାନ ଜୟ କିଷାନ କିଏ କହିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍, ଆଉ ଲାଷ୍ଟରେ ଶେଷରେ, ମାନେ ଶେଷରେ ଦୁଇଟି କୋଶ୍ଚିନ୍ ହେଲା ପିଲାମାନେ। ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ରର ପ୍ରୟୋଗ କରାଯାଏ? ପଢ଼ୁଛି ପୁଣି, ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ରର ପ୍ରୟୋଗ କରାଯାଏ? Option A stethoscope, option B microscope, option C thermometer, option D ECG. Stethoscope ହେବ। ଆମେ ଶିକ୍ଷକ ଦିବସ କେବେ ପାଳନ କରିଥାଉ? ଆରେ ପିଲେ, ଗୁରୁ ଦିବସ, ଗୁରୁ ଦିବସରେ ପିଲେ। ଏଇଟା ସେପ୍ଟେମ୍ବର 5, ନଭେମ୍ବର 14 ଶିଶୁ ଦିବସ। ତେଣୁ ତୁମେ ଅପସନ୍ ଏ ହେଉଛି 26 ଜାନୁଆରୀ, ଅପସନ୍ ବି ହେଉଛି 15 ଅଗଷ୍ଟ, ଅପସନ୍ ସି ହେଉଛି 5 ସେପ୍ଟେମ୍ବର, ଅପସନ୍ ଡି ହେଉଛି 15 ନଭେମ୍ବର। ତୁମେ ଅପସନ୍ ସି 5 ସେପ୍ଟେମ୍ବରରେ କ୍ଲିକ୍ କରିବ। ପିଲାମାନେ ସମସ୍ତେ ଆକୁ ଟିକେ ଭଲରେ ପଢ଼ିବ ପିଲାମାନେ, ଏଟାକୁ ପଢ଼ିବ ତୁମେମାନେ। କେଉଁ ଭଳିଆ କୋଶ୍ଚିନ୍ ପଢ଼ିବ ଏ ବର୍ଷ ଯେଉଁ କୋଶ୍ଚିନ୍ ପଢ଼ିବ ପିଲାମାନେ, ଗୋଟିଏ କୋଶ୍ଚିନ୍ କହୁଛି ପିଲାମାନେ, ମନ ଦେଇକି ଶୁଣ। ଆମର ଯେଉଁ ଲୋକସଭା ଅଛି, ଲୋକସଭାକୁ ଓଡ଼ିଶାରୁ କେତେ ଜଣ ଯାଆନ୍ତି? 21 ଜଣ। ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି, ମାନେ ସଭାପତିତ୍ୱ କରନ୍ତି? ବାଚସ୍ପତି। ବାଚସ୍ପତିଙ୍କ ଅନୁପସ୍ଥିତିରେ ଉପବାଚସ୍ପତି ତାଙ୍କ କାର୍ଯ୍ୟ ତୁଲେଇଥାନ୍ତି। ରାଷ୍ଟ୍ରପତି ଯଦି ଆସିବେ ନାହିଁ, ମାନେ ଯେଉଁଦିନ ଆବସେଣ୍ଟ ରହିବେ, ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟ କିଏ ତୁଲେଇଥାନ୍ତି? ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି କିଏ? ସେ ହେଉଛନ୍ତି ରାଜ୍ୟସଭାର ସ୍ଥାୟୀ ସଭାପତି। ହେଲା ପିଲା, ଆଉ ଗୋଟେ କୋଶ୍ଚିନ୍ ପଡ଼ିବ ଯେ ଆମର ଯେଉଁ ରାଜ୍ୟସଭାକୁ କେତେ ଜଣ ସଭ୍ୟ ମନୋନୀତ ହୁଅନ୍ତି? 12 ଜଣ ସଭ୍ୟ। ଲୋକସଭାକୁ କେତେ ଜଣ ସଭ୍ୟ ମନୋନୀତ ହୁଅନ୍ତି? 2 ଜଣ। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟରୁ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ହେଲା, ଲୋକସଭାର ସଭ୍ୟ ସଂଖ୍ୟା କେତେ? 545। ଏମିତି କିଛି କିଛି କୋଶ୍ଚିନ୍ ପିଲା ସମସ୍ତେ ପଢ଼ିଦିଅ। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, କୌଣସି କୋଶ୍ଚିନ୍କି ଅଣଦେଖା କର ନାହିଁ। ସେ ଆମ ସ୍ୱାଧୀନତା ଆନ୍ଦୋଳନରୁ ହୁଏତ ଦୁଇଟି କୋଶ୍ଚିନ୍ ପଡ଼ିଯାଇପାରେ, କିନ୍ତୁ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଏଥିରୁ ଦୁଇଟି କୋଶ୍ଚିନ୍ ନିଶ୍ଚିତ ଆସିବ। ଏଇ ଯେଉଁ ଆମ ଦେଶର କୃଷି, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଆଉ ଟିକେ ଭଲ ଟିକେ ପଢ଼ ପିଲାମାନେ। ଆଉ ଆମେ ଏଇ ଯେଉଁ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନ ଦେଖିବା ପିଲେ, ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ତାର ପ୍ରଥମ ଆନ୍ଦୋଳନ କେଉଁଟା? 1857 ମସିହାର ସିପାହୀ ବିଦ୍ରୋହ। ଶେଷ କେଉଁଟା ନା 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ। ଆଉ ଗୋଟେ କୋଶ୍ଚିନ୍ ପିଲା ହେଇପାରିବ ବୋଧେ ଯେ ଆମର ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସିପାହୀ ବିଦ୍ରୋହରେ ଓଡ଼ିଶାର କେଉଁମାନେ ଯୋଗ ଦେଇଥିଲେ? ଏକ ହେଉଛନ୍ତି ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ, ଏମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ପଡ଼ିବ ମଧ୍ୟ, ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ତାନ୍ତିଆ ତୋପେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ନାନା ସାହେବ। ଏମାନଙ୍କୁ ସହଯୋଗ କରିଥିଲେ ଆମର କିଏ? ଝାନ୍ସୀର ଯୁଦ୍ଧରେ ଲଢ଼ିଥିଲେ ଆମର ପୁରୀର ଚନ୍ଦନ ହଜୁରୀ, ଚାଖି ଖୁଣ୍ଟିଆ, ମୁଁ ଏସବୁ ଯେଉଁ ଭିଡ଼ିଓ ବନେଇ, ସମସ୍ତେ ଦେଖିବ ପିଲାମାନେ। ସମସ୍ତେ କୌଣସି ଭିଡ଼ିଓକୁ ମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖ, ଅଣଦେଖା କରନି, ସମସ୍ତେ ଦେଖ ଭଲରେ। ପ୍ରତ୍ୟେକ ଜିନିଷକୁ ତୁମେ ଟିକେ ଟିକେ ଶୁଣି ଶୁଣି ପଳ। 10 ମିନିଟିଆ, 15 ମିନିଟିଆ ଭିଡ଼ିଓ ସବୁ ବନେଇଛି। ପୁରୁଣା କୋଶ୍ଚିନ୍ ଆମେ ଦେଖିଲେ ସେ ଅନୁସାରେ ପ୍ରିପେୟାର ହେବା। ମୁଁ ଗଣିତ ପରେ ମଧ୍ୟ 2 ତିନିଟି ଭିଡ଼ିଓ ଛାଡ଼ିଛି, ପୁରୁଣା ଯେଉଁ ପଡ଼ିଥିଲା ପରୀକ୍ଷା। ରହିଲି ପିଲାମାନେ, ନମସ୍କାର।